ଜଣେ ନୁହେଁ, ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ ସ୍ତ୍ରୀ ବର୍ତ୍ତମାନ ଯେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଗୋଟେ କଥା, ଆମେ ଯାହା ସେ ଜାଗାରେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ସିଧାସଳଖ ମଧ୍ୟ ଆମେ ସେ ଜାଗାରୁ କିଛି ଲୋକଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ଡକ୍ଟର ଥିଲେ ମନୋଜ ବସନ୍ତିଆ, ସେ ଜଣେ ପେଶାରେ ଜଣେ ଡାକ୍ତର, ଦାନ୍ତ ଡାକ୍ତର। ସେ ଯାଜପୁର ଜିଲ୍ଲାରେ କୌଣସି ଏକ ଅଞ୍ଚଳରେ ଦାନ୍ତ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ସେ ଏବଂ କେନ୍ଦ୍ରାପଡ଼ାର ଯେଉଁ ଟାଉନ୍ ବଳରାମପୁର ଅଛି, ସେ ଅଞ୍ଚଳରେ ଆସି ରହୁଥିଲେ। କିନ୍ତୁ ଦୀର୍ଘ ଦିନ ଧରି ଯାହା ସ୍ଥାନୀୟ ଲୋକଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ ବିବାଦ ବିଭିନ୍ନ ସମୟ ଲାଗି ରହିଥିଲା, ଯାହାଫଳରେ ଆଜି ସକାଳୁ ଗୋଟେ ଖବର ମାର୍କେଟରେ ପ୍ରଚାରିତ ହେଲା ଯେ ଜଣେ ଡକ୍ଟର କିଛି ସୁଇସାଇଡ୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ଏବଂ ସେ ଘଟଣା ପରେ ଯେତେ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ଲୋକମାନେ ରୁଣ୍ଡ ହେଲେ, ଦେଖିବାକୁ ପାଇଥିଲେ ଯେ ପ୍ରଥମେ ତାଙ୍କ ସ୍ତ୍ରୀ ସେ ଜାଗାରେ ନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ତ୍ରୀ ଯିଏକି ବାପ ଘରେ ଥିଲେ, ସିଏ ଆସି ପହଞ୍ଚିଥିଲେ। ଏବଂ ତାଙ୍କ ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ନେବାରୁ ଜଣାଯାଇଥିଲା ଯେ ସେ ପ୍ରତିକ୍ରିୟା ନେବା ଆମେ ପ୍ରଥମେ ତାପରେ ଘରେ ଥିଲେ ଏବଂ ତାପରେ କିଛି ସମୟ ପରେ ଯେତେବେଳେ ପୋଲିସର ତଦନ୍ତ ଚାଲିଥିଲା, ସେ ସମୟରେ କିଛି ଟ୍ୟାବଲେଟ୍ ସେ ଖାଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ସ୍ୱାମୀଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ସେ ବାରମ୍ବାର ମେଡିସିନ ଖାଉଥିଲେ। କିନ୍ତୁ ଏହାକୁ ନେଇ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଯେହେତୁ ଦୁଇ ଜଣ ଦମ୍ପତି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଜଣେ ମୃତ୍ୟୁବରଣ କରୁଛି, ତା ଭିତରୁ ଜଣେ ହେଉଛନ୍ତି ଡକ୍ଟର ଏବଂ ତାଙ୍କରି ଦୁଇଟି କୁନି କୁନି ଛୁଆ ଅଛନ୍ତି, ଗୋଟେ ବର୍ଷକର ଗୋଟେ ଝିଅଟେ ଅଛି ଏବଂ 5 ବର୍ଷର ଗୋଟେ ପୁଅ ଅଛି। ତେବେ ସ୍ଥାନୀୟ ଜଣେ ତାଙ୍କର ଯେ ପରିଜନ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇ ନିଶ୍ଚିତ ଭାବରେ ବୁଝିବା ଯେ ଆପଣ ଆଜି ଯେଉଁ ଘଟଣା ଘଟିଲା, ସେ ଯେଉଁ ଡକ୍ଟର ଦମ୍ପତି, ଡାକ୍ତର ଯିଏ ଥିଲେ, ସିଏ ଆତ୍ମହତ୍ୟା କରିଥିଲେ, ସେ କ'ଣ ଆପଣଙ୍କ ସମ୍ପର୍କୀୟ ହେବେ?
ଆମର ସମ୍ପର୍କୀୟ ହେବେ ଯେ ସେ ଆମର ଜଣେ ଝିଆରୀର ପୁଅ ନାତି ହିସାବ ହେବେ। ସେ 8 ବର୍ଷ ହେଲା ବିବାହ କରିଛନ୍ତି। କିନ୍ତୁ ବିବାହ ପରେ ତା ପୂର୍ବରୁ ଯାହା ସେ ଭଲ ଥିଲେ, ଡକ୍ଟର ଭଲ କାମ କରୁଥିଲେ, ସମସ୍ତଙ୍କ ଯେତିକି ଚିକିତ୍ସା କରୁଛନ୍ତି ମଧ୍ୟ ସମସ୍ତେ welcome କରୁଥିଲେ। କିନ୍ତୁ ବିବାହ ସରିଲା ପରେ ଯେ ତା ସ୍ତ୍ରୀ କୌଣସି ପ୍ରକାର ଶାଶୁଘରକୁ ଯିବା ପାଇଁ ରାଜି ହୁଏନି, ବାହାରେ ରହିବା। କିନ୍ତୁ ତାଙ୍କ ବାପଘର ସହିତ ତାଙ୍କର ସୁସମ୍ପର୍କ ରଖି ଆଜି ଏସବୁ ଘଟଣା ଘଟିଛି, ଯାହାଫଳରେ କି ସେ ତାଙ୍କ ଶାଶୁକୁ ରଖେଇ ଦିଅନ୍ତି।
ବର୍ତ୍ତମାନ ଯାହା କହିବା କଥା ଯେ ତାଙ୍କ ସ୍ୱାମୀ ସେ ମାନସିକ ରୋଗୀ ଥିଲେ ଏବଂ ସେ ମେଡିସିନ ଖାଉଥିଲେ। ସ୍ତ୍ରୀ ମଧ୍ୟ ନିଜେ କହୁଛନ୍ତି ମୁଁ ମଧ୍ୟ ମାନସିକ ରୋଗୀ। କ'ଣ ସେ ଘଟଣା?
ନାଇଁ, ଭୁଲ କଥା। ଯେ ଜଣେ ଡକ୍ଟର, ସେ ଏତେ ଲୋକଙ୍କୁ ଚିକିତ୍ସା କରୁଛନ୍ତି, ସେ କେବେ ମାନସିକ ରୋଗୀ ନୁହନ୍ତି। ସେମିତି ତାଙ୍କ ଦେହ କେତେବେଳେ କେମିତି ଖରାପ ହୁଏ। ଏବେ ନିକଟରେ ମଧ୍ୟ ସେ ଲାଟ୍ରିନ୍ରୁ ପଡ଼ିଯାଇଥିଲେ। ଯେ ସିଏ ଯେଉଁ ଅଭିନୟ କରି ଯେ ଘରକୁ ଯାଇ ଘରୁ ଆସି ଯେ କବାଟ ଖୋଲି ଦେଖିଲେ ଯେ ସେ ମରିକିରି ପଡ଼ିଛି, ଏ କଥା ନୁହଁ, ସେ ଏଇଠି ଥିଲେ।
କିନ୍ତୁ କେତେ ବର୍ଷ ଧରି, କେତେ ଦୀର୍ଘ ଦିନ ବାହାଘର ତ ଦୀର୍ଘ 8 ବର୍ଷ ହେଇଗଲାଣି, ତା ଭିତରେ କେବେଠାରୁ ବିବାଦ ଲାଗି ରହିଥିଲା ସ୍ୱାମୀ ସ୍ତ୍ରୀ?
ମାତ୍ର ଗୋଟିଏ ବର୍ଷ ପରେ। ଆଉ ଆର ମୁଖ୍ୟ ନାୟକ ହେଉଛନ୍ତି ତାଙ୍କ ବାପଘର ଲୋକ ଏବଂ ତା ବାପା, ଯେହେତୁ ତାଙ୍କ ଶାଶୁକୁ ରଖିଦିଅନ୍ତିନି କି ଶାଶୁଙ୍କ କଥାରେ ପରିଚାଳିତ ହୁଅନ୍ତିନି।
କେତେବେଳେ ଖବର ପାଇଲେ ଏଭଳି ଏକ ଘଟଣା ଘଟିଲା?
ଆମେ ତ ଖବର ପାଇଲୁ 11ଟା 11:30 ବେଳକୁ ଖବର ପାଇଲୁ। ଏ ଯେଉଁ ସ୍ଥାନୀୟ ଲୋକ ଯିଏ ଅଛନ୍ତି, ଯେ ସେ କହିବା କଥା ଯେ ଆମେ ସମସ୍ତେ ଆସିକିରି ଯେ ଓଲ୍ଡ ଅବସ୍ଥାରେ ସମସ୍ତେ ବାହାର କଲେ। ଯେଉଁ ଲୋକ ଠିଆ ହେଇପାରୁନାହାନ୍ତି, ସେ ଲୋକ ସୁସାଇଡ଼ କଲେ କେମିତି ରସି ଦେଇକିରି? ରସି ତ ନୁହେଁ, ସେ ହେଉଛି ଗୋଟେ ତାର, ଆମର କେବୁଲ ତାର। ଏଇଟା କେବେ ସମ୍ଭବ ନୁହଁ। ଯାହା ସ୍ୱାମୀ ଯେ ଡେଥ୍ ହେଇକିରି ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ଯାଇକିରି ଡାକ୍ତରଖାନାରେ ଆଡ଼ମିସନ୍ ହେବେ, ଏଇଟା କେବେ ଗୋଟେ ଇମ୍ପସିବୁଲ୍ କଥା। ଯେ ଇଏ ସବୁ ସେ ତାଙ୍କ ଜାଣତ ପ୍ରମାଣରେ ହେଇଛି ଏବଂ ସବୁ ତାଙ୍କ ସ୍ତ୍ରୀ ଜାଣିଛନ୍ତି ଏସବୁ ଘଟଣା ଘଟିଛି।
ସ୍ତ୍ରୀ କହିବା କଥା ଯେ ସ୍ୱାମୀଙ୍କର ମାନସିକ ରୋଗ ଥିଲା, ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ସେ ମେଡିସିନ ଖାଇ ନିଜ ଯନ୍ତ୍ରଣାକୁ ସମ୍ଭାଳି ପାରୁନଥିଲେ ଏବଂ ସ୍ତ୍ରୀ ମଧ୍ୟ ସେ ମାନସିକ ଭାବେ ସିଏ ମଧ୍ୟ ସେ ରୋଗ ଔଷଧ ଖାଇବାର ସିଏ ମଧ୍ୟ ଆରମ୍ଭ କରିଥିଲେ। ସେ ଯାହା କହି ପ୍ରତିକ୍ରିୟା କରୁଥିଲେ, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ନାଇଁ, ସେ ବିଷୟରେ ଆମେ କିଛି ଖବର ପାଇନୁ, ବନ୍ଧୁ ହିସାବରେ କିଛି ଖବର ପାଇନୁ କି କିଛି ଜାଣିନୁ। ତାଙ୍କ ସ୍ତ୍ରୀ କ'ଣ ପ୍ରମାଣିତ କରିଦେଇ ପାରିବେ କି ଯେ ମାନସିକ ରୋଗୀ ବୋଲି ତାଙ୍କର ଯେ ପ୍ରେସକ୍ରିପସନ୍ ଅଛି, ମେଡ଼ିସିନ କ'ଣ ଖାଉଥିଲେ, ଯେ ଏ କଥା ସେ କହିପାରିବେନି। କେବଳ ସିଏ ତାଙ୍କର ହେଉଛି ପ୍ରହସନ। ଆଉ ବିଶେଷ କରିକିରି ଆଜି ମରିବାର କାରଣ ହେଉଛି ତାଙ୍କ ସ୍ତ୍ରୀଙ୍କ ପାଇଁ, ଆଉ ମାରିଛନ୍ତି ମଧ୍ୟ ତାଙ୍କ ସ୍ତ୍ରୀ ମାରିଛନ୍ତି ବୋଲି ମୁଁ ଦୃଢ଼।
ସେ ବିଷୟରେ କ'ଣ କିଛି ଅଭିଯୋଗ କରିଛନ୍ତି ଥାନାରେ? ତ ତାଙ୍କ ମା ଯାହା ଅଭିଯୋଗ କରିଛନ୍ତି ଯେ ଖବର ପାଇଲେ।
ହଁ, FIR ଦିଆହବ। ହଁ, ଏଫଆଇଆର୍ ଦିଆହେବ ତ, ଏଫଆଇଆର୍ ତ ନିଶ୍ଚିତ ଦିଆହେବ। ଯେହେତୁ ତା ମାଆଙ୍କ ମାନସିକ ସ୍ଥିତି ଭଲ ନାହିଁ, ତାଙ୍କ ମା ବହୁତ ଟର୍ଚର ହେଇଛନ୍ତି, ତାଙ୍କ ବାପା ଚାଲି ଯାଇଛନ୍ତି, ଇଏ ପୁଅ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ମା ବି ବେସାରା, ଯାହାଫଳରେ କି ତାଙ୍କ ମା ଯେତେବେଳେ ଆସିକି ରହିବେ, ସେ ତାଙ୍କୁ ବିଦା କରିଦେବେ ଘରୁ, ଯେଉଁ ଏସବୁ ସୃଷ୍ଟି କରୁଛନ୍ତି। କିନ୍ତୁ ଯାହା
ଯାହା ହଉନା କାହିଁକି, ଯାହା ଘଟଣା ଯାହା ଘଟିଛି ଯେ ଗୋଟେ ଡକ୍ଟର, ଯେ ଡାକ୍ତର ଚିକିତ୍ସା କରୁଥିଲେ ରୋଗୀଙ୍କ ଚିକିତ୍ସା କରୁଥିଲେ, ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ତାଙ୍କ ସ୍ତ୍ରୀ ଯାହା ସେ କହୁଥିଲେ ଯେ ମେଡିସିନ ଖାଉଥିଲେ ଏବଂ ଯନ୍ତ୍ରଣା ପାଉଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ସ୍ତ୍ରୀଙ୍କ ସାଙ୍ଗରେ ସ୍ୱାମୀଙ୍କର ବାରମ୍ବାର ଗଣ୍ଡଗୋଳ ଲାଗି ରହୁଥିଲା ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ଆମେ ଯାହା ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛୁ ଜାଗାରେ, ତାଙ୍କର ମା ଯେ ଯନ୍ତ୍ରଣାକୁ ସମ୍ଭାଳି ପାରୁନାହାନ୍ତି ଏବଂ ଯେ ଡକ୍ଟର, ତାଙ୍କର ଦୁଇଟି କୁନି କୁନି ପିଲା ଅଛନ୍ତି, ଛୋଟ ଛୋଟ ପିଲା, ସେ ତା ଭିତରେ ଯେତେବେଳେ ସୁଇସାଇଡ଼ କରିସାରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଦୁଃଖଦ ଘଟଣା, ଯାହାକୁ ନେଇ ତାଙ୍କ ପରିବାର ଲୋକ ଗଭୀର ମର୍ମାହତ ଅଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ। ବିଭିନ୍ନ ସ୍ଥାନରେ ସେ ବିଭିନ୍ନ ଯେଉଁ ହସ୍ପିଟାଲ ଅଛନ୍ତି, ସେଠିକି ପ୍ରତିକ୍ରିୟା ନେଇଥିଲୁ। ତେବେ ଗୋଟେ କଥା, ଆପଣଙ୍କର ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ କରୁଛନ୍ତି, କିନ୍ତୁ ସ୍ତ୍ରୀ କହିବା କଥା ଯେ ତାଙ୍କ ସ୍ୱାମୀ ମେଡିସିନ ଖାଉଛନ୍ତି। ତେଣୁ ଗୋଟେ କଥା ଭିତରେ ଟିକେ ତାରତମ୍ୟ ରହୁଛି। କ'ଣ ସମସ୍ୟା ରହୁଛି?
ନିଶ୍ଚିତ ଭାବରେ ତାର ସତ ପ୍ରମାଣିତ ପଦାକୁ ଆସିବ, ଯାହାଫଳରେ କି ନିକଟରେ ଆମର ଇଏ ଭରସା ଅଛି ଯେ ଟାଉନ୍ ଆଇଆଇସି ସେ ଜଣେ ନିଶ୍ଚିତ ନିଷ୍ଠାପର ଭାବରେ ତଦନ୍ତ କରିବେ ଏବଂ ଆମର ଯେଉଁ ପୋଷ୍ଟମର୍ଟମ ଯାଇଛନ୍ତି ଡକ୍ଟର ଠିକ୍ ଭାବରେ ତଦନ୍ତ କରିବେ ବୋଲି ମୋର ଆଶା ଭରସା।
କହିବା ଯେ ଗୋଟେ କଥା ଯେ ଏଭଳି ଘଟଣାକୁ ନେଇକି ଲୋକମାନଙ୍କ ଭିତରେ, ଯେଉଁ ସ୍ଥାନୀୟ ଅଞ୍ଚଳରେ ଗଭୀର ଭାବରେ ଲୋକମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି କେନ୍ଦ୍ରାପଡ଼ା ଅଞ୍ଚଳରେ। କେନ୍ଦ୍ରାପଡ଼ାର ଯେଉଁ ଘଟଣା ରହିଛି, ଜଣେ ଡାକ୍ତରଙ୍କର ଆତ୍ମହତ୍ୟା ଘଟଣା ନିଶ୍ଚିତ ଭାବରେ ରୋଚକ ଅଞ୍ଚଳ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଣେ ଡାକ୍ତର ଯେ ପେଶାରେ ଅନେକ ଲୋକଙ୍କୁ ଟ୍ରିଟମେଣ୍ଟ କରି ଜୀବନ ରକ୍ଷା କରୁଥିଲେ, ସିଏ ଆଜି ରସିରେ ଝୁଲି ପଡ଼ିଛନ୍ତି। କିନ୍ତୁ ତାଙ୍କ ପରିବାର ଏବଂ ତାଙ୍କ ସ୍ତ୍ରୀ କହିବା କଥା ଯେ ସେ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା। କିନ୍ତୁ ପରିବାରର କିଛି ଲୋକଙ୍କ ଅଭିଯୋଗ ରହୁଛି ଯେ ତା ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ପାରିବାରିକ କଳହ ହିଁ ତାଙ୍କ ଜୀବନ ଯିବାର କାରଣ। ତେବେ ଦୀର୍ଘ ଗୋଟେ ସସ୍ପେନ୍ସ ବଢ଼ଉଛି କ'ଣ ନା, ଯେହେତୁ ଆମେ କେନ୍ଦ୍ରାପଡ଼ାରେ ଅଛୁ, ତାଙ୍କର ହେଉଛି ଢିଅ ଯେଉଁ ବିଲ ଟାଉନ୍ ବଳରାମପୁର ଅଞ୍ଚଳ ରହିଛି, ଟାଉନ୍ ବଳରାମପୁର ଅଞ୍ଚଳରେ ସେ ଭଡ଼ା ଘର ନେଇ ରହୁଥିଲେ। ତାଙ୍କର ଚାକିରି ଥିଲା ଯାଜପୁରର ବରୀ ଅଞ୍ଚଳରେ, ତାଙ୍କ ଶ୍ୱଶୁର ଘର ପଟ୍ଟାମୁଣ୍ଡାଇ ଏବଂ ତାଙ୍କ ନିଜ ଘର ହେଉଛି ମାର୍ଶାଘାଇ ଅଞ୍ଚଳରେ। ତେବେ କହିବାକୁ ଗଲେ ସେ ବିଭିନ୍ନ ଜାଗାରେ, ତିନି ଚାରୋଟି ଜାଗାରେ ତାଙ୍କର ରହିବାର ଠିକଣା ଥିଲା। କିନ୍ତୁ ତାପରେ ବି ସେ କ'ଣ ପାଇଁ ଆସି ଯେ ଯେଉଁ ଟାଉନ୍ ବଳରାମପୁର ରହିଛି, ସେ ଗାଁରେ କାହିଁ ସେ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ଯେଉଁ ଗଣ୍ଡଗୋଳ ଘଟି ଚାଲିଥିଲା ବା ପରିବାର ଭିତରେ ବିବାଦ ଲାଗି ରହିଥିଲା, ତାଙ୍କ ପରିବାର ଭିତରେ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିନଥିଲେ କ'ଣ ପାଇଁ? କିନ୍ତୁ ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ସ୍ତ୍ରୀ ସିଧାସଳଖ ସ୍ପଷ୍ଟ ଭାବେ କହୁଛନ୍ତି ଯେ ତାଙ୍କୁ ଆଜି ହସ୍ପିଟାଲରେ ପ୍ରତିକ୍ରିୟା ନେଲୁ ଯେ ତାଙ୍କର ସ୍ୱାମୀଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ସେ ମେଡ଼ିସିନ ବ୍ୟବହାର କରୁଥିଲେ ଏବଂ ସେ ମଧ୍ୟ ବାରମ୍ବାର କୁଆଡ଼େ ତାଙ୍କୁ କହିଛନ୍ତି ଯେ ସେ ଏ ମେଡ଼ିସିନ ଖାଇବା ପରେ ଅନେକ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏବଂ ପୋଲିସ ଉପସ୍ଥିତିରେ ଯେତେବେଳେ ସମସ୍ତେ ଘର ଭିତରେ ଅଛନ୍ତି, ସେ ସମୟରେ ସିଏ ମଧ୍ୟ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ତାଙ୍କୁ ଯେତେବେଳେ ପଚରାଯାଉଛି, ତୁମେ କାହିଁ ଆତ୍ମହତ୍ୟା ଉଦ୍ୟମ କଲ, ତାଙ୍କର କହିବା କଥା, ଯେତେବେଳେ ମୋ ସ୍ୱାମୀ ଚାଲିଗଲା ତାହେଲେ ମୁଁ ବଞ୍ଚିବି କାହିଁକି? ତେଣୁ ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିସ୍ଥିତି। ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ ଘରେ ଯେଉଁ କୁନି କୁନି ଛୋଟ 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 ପିଲା ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା।